ହରିଓମ ପିଲାମାନେ, ଶିକ୍ଷା ପିଲାମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗୋଟିଏ ହେଉଛି ଲୌକିକ ଶିକ୍ଷା, ଯାହାକୁ ଆମେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅଧ୍ୟୟନ କରୁ, ଏବଂ ଅନ୍ୟଟି ହେଉଛି ଅଲୌକିକ ଶିକ୍ଷା, ଯାହାକୁ ଆଧ୍ୟାତ୍ମିକ ଶିକ୍ଷା ବୋଲି କୁହାଯାଏ। ଏହି ବିଦ୍ୟା ଆମକୁ ବ୍ରହ୍ମଜ୍ଞାନୀ ମହାପୁରୁଷଙ୍କ ସାନ୍ନିଧ୍ୟ, ସେବା ଏବଂ ଦୀକ୍ଷା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ପରମ୍ପରାକୁ ସମ୍ମାନ ଜଣାଇ ଭଗବାନ ଶ୍ରୀରାମ ଗୁରୁ ବଶିଷ୍ଠ ଏବଂ ଭଗବାନ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କଠାରୁ ଆରମ୍ଭ କରିଥିଲେ। କିନ୍ତୁ ସମୟର ଧାରା ସହିତ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା କେତେକ ସ୍ଥାନରେ ଲୁପ୍ତ ହୋଇଗଲାଣି। ବ୍ରିଟିଶ ଶାସନ ସମୟରେ ଲର୍ଡ଼ ମୈକାଲେ ଆଣିଥିବା ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ଏହାର ଏକ ମୁଖ୍ୟ କାରଣ ଥିଲା। ଆମର ଆଜିର ଶିକ୍ଷା ବ୍ୟବସ୍ଥା ଏହି ଅଧିନିୟମ ଉପରେ ଆଧାରିତ। ଆମକୁ ମାନସିକ ସ୍ତରରେ ଦାସ କରିବା ଏବଂ ଆମର ମହାନ ସଭ୍ୟତା ଏବଂ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଲର୍ଡ଼ ମୈକାଲେ ଏହି ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିଥିଲେ। ମୈକାଲେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଭାରତକୁ ସବୁଦିନ ପାଇଁ ଗୋଲାମ ବନାଇବାକୁ ଅଛି, ତେବେ ଭାରତର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ପଡ଼ିବ ଏବଂ ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ତାଙ୍କ ସ୍ଥାନକୁ ଆଣିବାକୁ ପଡ଼ିବ। ତେବେ ଏହି ଦେଶବାସୀ ଶରୀରରୁ କେବଳ ଭାରତୀୟ, କିନ୍ତୁ ମାନସିକ ଦୃଷ୍ଟିରୁ ଇଂରେଜ ହୋଇ ଜନ୍ମ ହେବେ। ମୈକାଲେ ଯାହା କହିଛନ୍ତି ତାହା ଆଜି ସତ୍ୟ ବୋଲି ପ୍ରମାଣିତ ହେଉଛି। ଆମେ ଭୁଲି ଯାଇଛୁ ଯେ ଆମର ଆଧ୍ୟାତ୍ମିକତା, ଆମର ସଂସ୍କୃତି ଆଜିର ବିଜ୍ଞାନ ଅପେକ୍ଷା ବହୁତ ଉଚ୍ଚ ଏବଂ ସମ୍ପନ୍ନ ଅଟେ। ଯଦି ଶିକ୍ଷା ସହିତ ଦୀକ୍ଷା ଅର୍ଥାତ୍ ସଠିକ୍ ଦିଗ୍ଦର୍ଶନ ନ ରହିବ, ତେବେ ଏହା ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯିବ। ଆଜିର ବିଦ୍ୟାଳୟରେ ପିଲାମାନଙ୍କୁ କେବଳ ପୁସ୍ତକ ଅଧ୍ୟୟନ କରାଇ ଡିଗ୍ରୀ ହାସଲ କରିବା ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ନମ୍ରତା, ଆଜ୍ଞାପାଳନ, ପିତାମାତା ଏବଂ ଶିକ୍ଷକମାନଙ୍କୁ ସମ୍ମାନ, ସହନଶୀଳତା, ପିଲାମାନଙ୍କ ମଧ୍ୟରେ ସେମାନଙ୍କର ଭାରତୀୟ ସଂସ୍କୃତି ପ୍ରତି ଭଲ ପାଇବା ଭଳି ଗୁଣ କିପରି ବିକଶିତ ହେବ ସେ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଯାହାର ପରିଣାମ ହେଉଛି ଏହି ପିଲାମାନେ ପରବର୍ତ୍ତୀ ସମୟରେ ସ୍ୱାର୍ଥପର, ଦୁର୍ନୀତିଗ୍ରସ୍ତ, ସାମାଜିକ ଶୋଷଣକାରୀ ଏବଂ ଏପରିକି ଅନ୍ୟାୟୀ ମଧ୍ୟ ହୋଇଯାଆନ୍ତି। କେଉଁଠି ଆମ ଭାରତ ସାଧୁସନ୍ଥ ଏବଂ ଅବତାରର ଭୂମି ଏବଂ କେଉଁଠି ପାଶ୍ଚାତ୍ୟ ସଂସ୍କୃତି, ଯାହା ଯୋଗ ଶିକ୍ଷା ଅର୍ଥାତ୍ ପରମାତ୍ମାଙ୍କ ସହିତ ସଂଯୋଗ କରିବାର ଶିକ୍ଷା ସ୍ଥାନରେ ପିଲାମାନଙ୍କୁ ପତନ ଆଡ଼କୁ ଅଗ୍ରସର କରାଇବାରେ ଲାଗିଛି। ଯଦି ଭାରତ ଦେଶ ବିଶ୍ୱଗୁରୁ ପଦରେ ପ୍ରତିଷ୍ଠିତ ହେବାର ଅଛି, ତେବେ ପୁଣି ଭାରତରେ ଗୁରୁକୁଳ ପରମ୍ପରା ଆରମ୍ଭ କରିବାକୁ ପଡ଼ିବ। ଦେଶର ଛାତ୍ରମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ବିଶ୍ୱ ବନ୍ଦନୀୟ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଲୁପ୍ତ ଗୁରୁକୁଳ ଶିକ୍ଷା ପରମ୍ପରାକୁ ପୁନର୍ଜୀବିତ କରି ସାରା ଦେଶରେ ଗୁରୁକୁଳ ପ୍ରତିଷ୍ଠା କରିଛନ୍ତି, ଯେଉଁଠାରେ ପିଲାମାନଙ୍କୁ ସଂଯମତା, ସଚ୍ଚରିତ୍ର ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ଗୁରୁକୁଲ ଶିକ୍ଷା ହୋ ଶୁରୁ बापू का संकल्प, विश्वगुरु भारत बने कोई नहीं विकल्प।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।